ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଡିବେଟ୍ ଟାଇମ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଏବଂ ଏ ପ୍ରସଙ୍ଗ ହେଉଛି ଆସନ୍ତାକାଲିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଏ ସମୟ ମଧ୍ୟରେ ସୁରୁଖୁରୁରେ ଏଥର ବିଧାନସଭା ଚାଲିବ ବୋଲି ଆଶା କରାଯାଉଛି। ମାଳମାଳ ପ୍ରସଙ୍ଗ ରହିଛି। ଆଜି ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି କଂଗ୍ରେସ, ବିଜେପି ଏବଂ ବିଜେଡି ସମସ୍ତଙ୍କର ଆଜି ବୈଠକ ଥିଲା, ଅର୍ଥାତ୍ ବିଧାୟକ ଦଳ ବୈଠକ, ଏବଂ ଏ ବୈଠକରେ ନିର୍ଦ୍ଦିଷ୍ଟ ଭାବରେ ରଣନୀତି ପ୍ରସ୍ତୁତ କରାଯାଇଛି ଏଥରର ଏ ଅଧିବେଶନକୁ କିଭଳି ଭାବରେ ଏମାନେ ବିଧାୟକମାନେ ଆସିବେ ଏବଂ ସେମାନେ ପରିଚାଳନା କରିବେ। 26ଟି କାର୍ଯ୍ୟ ଦିବସ ରହୁଛି। ବିଶେଷ କରି ଶୀତକାଳୀନ ଅଧିବେଶନରେ ଯେଉଁସବୁ ପ୍ରସଙ୍ଗ ରହିଛି, ବିରୋଧୀ ବିପର୍ଯ୍ୟୟ, ଆଇନ ଶୃଙ୍ଖଳା ହେଲା, ଆବାସ ହେଲା, ଚାଷୀ ସମସ୍ୟା, ବେକାରୀ ସମସ୍ୟା, ଏସବୁ ପ୍ରସଙ୍ଗ କରି ଶାସକ ଦଳକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ଦରଦାମ ବୃଦ୍ଧି, କେନ୍ଦ୍ରୀୟ ଅବହେଳା, ଚାଷୀ ପ୍ରସଙ୍ଗ ଏସବୁ ମଧ୍ୟ ଶାସକ ଦଳ ଉଠାଇବ ଏବଂ କେନ୍ଦ୍ରୀୟ ଅବହେଳାର ପ୍ରସଙ୍ଗ ରହିଛି, ଦରଦାମ ବୃଦ୍ଧି ରହିଛି, ଏସବୁ କଥା ମଧ୍ୟ ଉଠିବ। ତା ସହିତ ବାଚସ୍ପତି ଯେଉଁ ସର୍ବଦଳୀୟ ଯେଉଁ ବାଚସ୍ପତି ସମ୍ମିଳନୀ ହୋଇଥିଲା, ସେଥିରେ ଯେଉଁ ଯେଉଁ ନୂଆ ଆଇନ ସମ୍ପର୍କରେ ଅବଗତ କରାଯାଇଛି, ଅର୍ଥାତ୍ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ହୋହାଲ୍ଲା କରିପାରିବେ ନାହିଁ, ଏସବୁକୁ ନେଇ ଆଜିର ଆଲୋଚନା। ସୁରୁଖୁରୁରେ ଚାଲିବ ବିଧାନସଭା। ଏବେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ସାମିଲ ହେବେ ଅତିଥି ଏବଂ ଆମ ସହିତ ସମୀକ୍ଷକ ମଧ୍ୟ ସାମିଲ ହେବେ। କିନ୍ତୁ ତା ପୂର୍ବରୁ ଆଜି ଯେଉଁ ସର୍ବଦଳୀୟ ବୈଠକ ବସିଥିଲା, କଂଗ୍ରେସର ସର୍ବଦଳୀୟ ବୈଠକ ବସିଛି, ବିଜେଡିର ବସିଛି, ବିଜେପିର ବସିଛି। ବିଜେଡି ସର୍ବଦଳୀୟ ବୈଠକରେ କ'ଣ କ'ଣ ରଣନୀତି ପ୍ରସ୍ତୁତ କରାଯାଇଛି, ଏ ସମ୍ପର୍କରେ ଆମର ପ୍ରତିକ୍ରିୟା ରହିଛି ବିକ୍ରମ ଆରୁଙ୍କର, ଶୁଣିନେବା, ଏବଂ ନରସିଂହ ମିଶ୍ରଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, ଶୁଣିନେବା। ବିକ୍ରମ ଆରୁଙ୍କ ପ୍ରତିକ୍ରିୟା ରହିଛି, ଶୁଣିନେବା ସିଧାସଳଖ ଭାବରେ।
ମୁଖ୍ୟ ପ୍ରସଙ୍ଗ ହେବ ମମିତା ମେହେରର ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡ ପଛରେ କେଉଁମାନଙ୍କର ହାତ ଅଛି, ଗୁପ୍ତ ମନ୍ତ୍ରଣା ଅଛି, ତାଙ୍କ ବିରୁଦ୍ଧରେ ଅନୁସନ୍ଧାନ କର ଏବଂ ଫାଶୀ ଦିଅ।
ଏ ଥିଲା ବିଶେଷ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆମେ ଆଲୋଚନାକୁ ଆସିବା। ଆଲୋଚନା ଆମ ସହିତ ସାମିଲ ହେଉଛନ୍ତି ଅମିୟ ପାଣ୍ଡବ, କଂଗ୍ରେସର ମୁଖପାତ୍ର, ଓମ୍ ପ୍ରକାଶ ସାହୁ, ବିଜେଡିର ମୁଖପାତ୍ର ଏବଂ ଲଳିତ ମିଶ୍ର, ରାଜନୈତିକ ସମୀକ୍ଷକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଶୀତକାଳୀନ ଅଧିବେଶନ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଏବଂ ଏ ଅଧିବେଶନ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ ସ୍ତରରେ ଯେଭଳି ପ୍ରସଙ୍ଗ ଚାଲିଛି, ଚାଷୀ ଆନ୍ଦୋଳନ ହେଲା ବା ଚାଷୀ ପ୍ରସଙ୍ଗକୁ ଉଠାଇ ଯେମିତି ଆପଣ ଦେଖୁଛନ୍ତି ରାଷ୍ଟ୍ରୀୟ ସ୍ତରରେ, ରାଜ୍ୟରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି। କଂଗ୍ରେସ କିଭଳି ଭାବରେ ପ୍ରସ୍ତୁତ କରିଛି ଏଥରର ଏ ଶୀତକାଳୀନ ଅଧିବେଶନରେ ନିଜର ଆଭିମୁଖ୍ୟକୁ ନେଇ?
ଦେଖନ୍ତୁ, କଂଗ୍ରେସର ବିଧାୟକ ଦଳ ବୈଠକ ବସିଥିଲା। ସେ ବିଧାୟକ ଦଳ ବୈଠକର ଯେଉଁ ବ୍ରିଫିଂ ଆପଣ ଦେଖୁଥିଲେ, ସେଥିରେ ଆମ ଷ୍ଟାଣ୍ଡ ବହୁତ କ୍ଲିଅର। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅଧୋଗତି, ସରକାରଙ୍କର ନିଷ୍କ୍ରିୟତା, ସରକାର ପୁରା ସ୍ଥାଣୁ ପାଲଟିକିରି ନୀରବଦ୍ରଷ୍ଟା ସାଜିବା ଏବଂ ଗତ କିଛି ଦିନ ଧରିକିରି ସମଗ୍ର ରାଜ୍ୟର ଜନମାନସକୁ ଆଚ୍ଛାଦିତ କରିକିରି ଆକ୍ରାନ୍ତ କରି ଯେଉଁ ଘଟଣା ରଖିଛି, ସେଥିରେ ସାମଗ୍ରିକ ଭାବରେ ସେ ପ୍ରକ୍ରିୟାଟି ଯେହେତୁ ସ୍ୱଚ୍ଛତା ନାହିଁ ଏବଂ ଆମ ଦଳର ନିରନ୍ତର ଭାବରେ ଯେଉଁ ଦାବି ଆମେ ରଖି ଆସିଛୁ, ସେ ଦାବି ଏଠି ନିଶ୍ଚିତ ଭାବରେ ପୁଣି ଥରେ ଉତ୍ଥାପନ କରାଯିବ। ଆମେ କହିଛୁ ଗୃହ ଭିତରେ ବାହାରେ ସବୁଠି ଲଢ଼େଇ ଚାଲିବ ଏବଂ ସେ ନିର୍ଦ୍ଦିଷ୍ଟ ଘଟଣାରେ ଗୋଟିଏ ନିଷ୍କର୍ଷ ନ ପହଞ୍ଚିବା ଯାଏ ଆମର ଷ୍ଟାଣ୍ଡ ବହୁତ କ୍ଲିଅର, ତାହା ହିଁ ଗୃହ ଭିତରେ ପ୍ରତିଧ୍ୱନିତ ଏବଂ ପ୍ରତିଫଳିତ ହେବ।
ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ରହିଛି। ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଓମପ୍ରକାଶ ସାହୁ ମଧ୍ୟ ଅଛନ୍ତି। ବିଜେଡି ଆଜି ସର୍ବଦଳୀୟ ବୈଠକ ପରବର୍ତ୍ତୀ ବିଧାୟକ ଦଳ ବୈଠକ ପରେ ଆମେ ଶୁଣୁଥିଲୁ ବିକ୍ରମ କେଶରୀ ଆରୁଙ୍କୁ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ବିଶେଷ କରି ଏଇ ଯେଉଁ କୁହାଯାଉଛି ଯେ ଏଥର ବିଧାନସଭା କମ୍ପିବ, ଶାସକ ବନାମ ବିରୋଧୀ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଶାସକ ଦଳ ତାକୁ କେମିତି ମୁକାବିଲା କରିବ ବା ସାମ୍ନା କରିବ?
ବିଧାନସଭା ହେଉ କିମ୍ବା ଲୋକସଭା, ଗଣତନ୍ତ୍ରର ମନ୍ଦିର। ଗଲାକାଲିଠାରୁ ପାର୍ଲାମେଣ୍ଟ ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଆମେ ସବୁବେଳେ କହି ଆସିଛୁ, ଉଭୟ ବିରୋଧୀ ବନ୍ଧୁ କଂଗ୍ରେସ ହେଉ କିମ୍ବା ବିଜେପି ହେଉ, ସେମାନେ ସକାରାତ୍ମକ ଭାବରେ ଯେକୌଣସି ଆଲୋଚନା କରିବାକୁ ଚାହିଁବେ, ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯାହା କିଛି ଦିନ ପୂର୍ବରୁ ମାନ୍ୟବର ବାଚସ୍ପତି ମହୋଦୟ କହୁଥିଲେ କିମ୍ବା ଗଲାକାଲି ମଧ୍ୟ କହିଥିଲେ ସର୍ବଦଳୀୟ ବୈଠକରେ ଯେ ଆମେମାନେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ କୌଣସି ପ୍ରକାରର ଅଭଦ୍ରୋଚିତ କାର୍ଯ୍ୟକ୍ରମ କରିବା ଉଚିତ ନୁହଁ। କୌଣସି ପରିସ୍ଥିତିରେ ପୋଡ଼ିୟମ ମଧ୍ୟକୁ ଆସିବା, ମାଇକ୍ ଭାଙ୍ଗିବା, ଏଇଭଳି କାର୍ଯ୍ୟଠୁ ଦୂରେଇ ରହିବାର ଆବଶ୍ୟକତା ଅଛି। ସାରା ଭାରତରେ ଯେଉଁଭଳି ସମସ୍ୟା ଦେଖାଯାଉଛି, ତାକୁ ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଅଧିକ ସୁଧାର ଆଣିବା ପାଇଁ ଏହା ବର୍ତ୍ତମାନ ସିମଳାରେ ହୋଇଥିବା ବୈଠକର ଗୋଟେ ନିଷ୍କର୍ଷ।
ହୁଁ ହୁଁ
ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ସବୁବେଳେ ସମସ୍ତ ପ୍ରକାର ସକାରାତ୍ମକ ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ବିଜୁ ଜନତା ଦଳ ତରଫରୁ ଆଜି ଯାହା କୁହାଯାଇଛି ଯେ ବର୍ତ୍ତମାନ କେବିକେ ଅଞ୍ଚଳରେ ଗୃହ ନିର୍ମାଣ ପାଇଁ କେନ୍ଦ୍ର ସରକାର ଯାହା ଦେବା କଥା ତା'ର ପ୍ରାପ୍ୟ ଆମେ ପାଇପାରିନୁ। କୋଇଲା ରୟାଲ୍ଟି ବହୁ ଦୀର୍ଘ ବର୍ଷ ହେଲା ସଂଶୋଧନ ହୋଇପାରିନି, ଯାହାଫଳରେ ଓଡ଼ିଶା ବହୁତ ରାଜସ୍ୱ ହରାଉଛି।
ହୁଁ
ଏବଂ କୃଷକଙ୍କ ପାଇଁ ସାର ଆବଶ୍ୟକ ତିନୋଟି ସାର ଯଥା ସମୟରେ ମିଳିପାରୁନି। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ କେନ୍ଦ୍ର ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏଲପିଜି ଦର ବୃଦ୍ଧି କଥା ଆମେ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ 1 ତାରିଖ ପର୍ଯ୍ୟନ୍ତ ଆମେ ମହଲତ ଦେଇଛୁ ଯେ ନିଶ୍ଚିତ ଭାବରେ ତାହା କମିବାର ଆବଶ୍ୟକତା ଅଛି। ଏସେନ୍ସିଆଲ କମୋଡ଼ିଟି କଥା ବର୍ତ୍ତମାନ ସାରା ଦେଶରେ ଗୋଟେ ଚିନ୍ତାଜନକ ବିଷୟ ହୋଇକି ରହିଛି। ତା ଉପରେ ନିଶ୍ଚିତ ଭାବରେ ଡାଲିଠୁ ଆରମ୍ଭ କରି ଘିଅ ପର୍ଯ୍ୟନ୍ତ ଯେଉଁ ଦରଦାମ ଅହେତୁକ ଭାବରେ ବୃଦ୍ଧି ପାଇଛି, ତାର ନିୟନ୍ତ୍ରଣ କରିବାରେ ସରକାର ବିଫଳ ହୋଇଛନ୍ତି।
ହୁଁ ହୁଁ ହୁଁ
ଗୋଟେ ପକ୍ଷରେ ଆମେ ଦେଖୁଛେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ 107ତମ ସ୍ଥାନରେ ଭାରତ ରହିଛି, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ। ଏବଂ ସ୍ୱାମୀନାଥନ କମିଟି ରିପୋର୍ଟ କଥା 2016 ମସିହାରେ ଓଡ଼ିଶା ବିଧାନସଭାରେ ସର୍ବସମ୍ମତ କ୍ରମେ ଆମେ ପାରି କରିଛୁ ଏବଂ ପରବର୍ତ୍ତୀ ପରିସ୍ଥିତିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଭେଟିବା ପାଇଁ ଆମକୁ ସମୟ ମଧ୍ୟ ଦେଇନଥିଲେ।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଆମର ସେଇ ଦାବି ରହିଆସିଛି, ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ 2930 ଟଙ୍କା କର କାର୍ଯ୍ୟକାରୀ କରାଯାଉ, ଯାହାଫଳରେ କୃଷକ ଉପକୃତ ହୋଇପାରିବେ।
କାର୍ଯ୍ୟକାରୀ କରାଯାଉ, ଏମ୍ଏସ୍ପି ମଧ୍ୟ ସେଥିରେ ଧାର୍ଯ୍ୟ କରାଯାଉ। ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଲଳିତ ମିଶ୍ର ମଧ୍ୟ ଅଛନ୍ତି ଆମ ସହିତ, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, କେବଳ ଇଏ ଅଧିବେଶନ ନୁହେଁ, ଆମେ ପୂର୍ବର ଯେତେ ଅଧିବେଶନ ଦେଖିଛନ୍ତି, ବିଧାନସଭା ବାହାରେ ରାଜନୈତିକ ଦଳଗୁଡ଼ିକର ଆଲୋଚନା ଏବଂ ସେମାନଙ୍କର କଥାବାର୍ତ୍ତା ଗୋଟିଏ ଥାଏ ଏବଂ ଗୃହ ଭିତରକୁ ପ୍ରବେଶ କଲା ପରେ ସେଥିରେ ବଡ଼ ପାର୍ଥକ୍ୟ ବା ଗୋଟେ ଫରକ ପରିଲକ୍ଷିତ ହୁଏ। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣଙ୍କୁ ଲାଗୁଛି କି ଯେ ଆସନ୍ତାକାଲିଠୁ ଯେଉଁ ଅଧିବେଶନ ଆରମ୍ଭ ହେଉଛି, ଏଥର କୋଉଠି ନା କୋଉଠି ସେ ଦୃଶ୍ୟଟି ଦେଖିବାକୁ ମିଳିବ ନାହିଁ, ସୁରୁଖୁରୁରେ ଚାଲିବ ବିଧାନସଭା?
ଆମେ ତ ଆଶା କରିବା ଏଥର ଭଲରେ ଚାଲିବ ବୋଲି। ଏଥିରେ ଦୁଇଟା ବି ମୁଖ୍ୟ ପ୍ରସଙ୍ଗ ଆସୁଛି। ସାଇକ୍ଲୋନ୍ ଏବେ ଆରମ୍ଭ ହଉ, ଯଦି ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ କଲେ 3 ତାରିଖ 5 ତାରିଖ ଏହାରି ଭିତରେ, ତାହେଲେ ଓଡ଼ିଶା ବିଧାନସଭା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆସିବ। ସେଇଟା ଗୋଟେ ଚିନ୍ତାର ବିଷୟ ହେବ, ଯଦି ଭଗବାନ କରନ୍ତୁ ନ ହଉ, ଓଡ଼ିଶା କୋଷ୍ଟ ଲ୍ୟାଣ୍ଡଫଲ୍ ନ ହଉ। ସେକେଣ୍ଡ ହେଉଛି ଯେଉଁ ଓମିକ୍ରନ୍ ଥାର୍ଡ଼ ୱେଭ୍ ଆସୁଛି, ଭାଇରସଟା, କରୋନା ଭାଇରସଟା ତୃତୀୟ ୱେଭ୍ ଯେଉଁ ଆସୁଛି, ତା ଉପରେ ମଧ୍ୟ ସରକାର କେତେଦୂର ପ୍ରସ୍ତୁତ ଅଛନ୍ତି, ୟା ଉପରେ ଆଲୋଚନାର ମଧ୍ୟ ଆବଶ୍ୟକତା ଅଛି। ଏ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟାକି ହଠାତ୍ ହୁଏତ ଦୃଷ୍ଟି ଆକର୍ଷଣ କରିପାରେ ଏଇ ପିରିୟଡ଼ ଭିତରେ।
ହୁଁ ହୁଁ ହୁଁ
କିନ୍ତୁ ଏଇ ଦୁଇଟା ଇମର୍ଜେନ୍ସି ଇସ୍ୟୁ ବାଦେ କେମିତି ଚାଲିବ ତାର ତ ମାନେ ଏଜେଣ୍ଡା ଫିକ୍ସ, କେଉଁ କେଉଁ ବିଷୟରେ ଆଲୋଚନା କରାଯିବ, ସପ୍ଲିମେଣ୍ଟାରୀ ବଜେଟ୍, ଅଲଗା ବିଲ୍ କ'ଣ ଯିବ, ତାର ସବୁ ଏଜେଣ୍ଡା ଫିକ୍ସ ହେଇଛି। ଏବଂ ବିଧାନସଭାରେ ସେ ଯେଉଁ କହିଲେ ନୂଆ ଯେଉଁ ଶିମଲା ମିଟିଂ ହେଇଥିଲା ସ୍ପିକରମାନଙ୍କର, ତାର କ'ଣ ନୂଆ ସବୁ ଗାଇଡ଼ଲାଇନ୍ ଅଛି ତାକୁ ସେମାନେ ଦେଖିଛନ୍ତି। ତା ବାଦେ ରୁଲ୍ ବୁକ୍ ମଧ୍ୟ ଅଛି କେମିତି ବିଧାନସଭା ଚାଲିବ। ଗୋଟେ କନସର୍ନ ବିଷୟ ଆସୁଛି ଯେ ବିଧାନସଭା ଭିତରେ ବେଳେବେଳେ ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି ଯେଉଁଥିରେ କି ଆଲୋଚନା ହେଇପାରୁନି ବିଷୟବସ୍ତୁ ଗୁଡ଼ାକ। ତାକୁ ନେଇକରି ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ମଧ୍ୟ ମଝିରେ ତାଙ୍କର ବକ୍ତବ୍ୟ ଦେଲେ ଯେ ବିଧାନସଭା ପାର୍ଲାମେଣ୍ଟରେ ବିଲ୍ ଗୁଡ଼ାକ ଆଲୋଚନା ନ ହେଇକରି ପାସ୍ ହେଲାରୁ ସେ ବିଲ୍ର ତ୍ରୁଟି ବିଚ୍ୟୁତି ରହୁଛି ଏବଂ ଆମକୁ ମଧ୍ୟ ଆଇନ ଶୃଙ୍ଖଳା, ମାନେ ଆଇନ ଯେତେବେଳେ ଆମେ ତର୍ଜମା କରୁଛୁ ଆମକୁ କୋର୍ଟରେ କଷ୍ଟ ହେଉଛି।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ଗୋଟେ କନସେନସସ୍ ଆସୁଛି ଯେ ଜାତୀୟ ସ୍ତରରେ ହେଉ, ସମସ୍ତ ବିଧାନସଭା ସ୍ତରରେ ହେଉ, ଆମେ କେମିତି ହାଉସଟାକୁ ଅସୁବିଧା ସୃଷ୍ଟି ନ କରି, ଡିସରପ୍ସନ୍ ନ କରି କେମିତି ଆମେ ସୁରୁଖୁରୁରେ ଚଲେଇ ପାରିବା।
ହୁଁ
ଏଇଟା ହେଉଛି ଆଗରୁ, ଏବେ ନୂଆ କଥା ନୁହଁ, ଏମିତି ଏଇ କିଛି ଦିନ ହେଲା ଏ ବିଷୟରେ ଆଲୋଚନା ଚାଲିଛି କିଛି ବର୍ଷ ହେଲା।
ହୁଁ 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 ହୁଁ
ସେ ପରିପ୍ରେକ୍ଷୀରେ ଦେଖିବା, ଆଜି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ପାର୍ଲାମେଣ୍ଟରେ, ଯେଉଁଥିରେ ରାଜ୍ୟସଭାରେ ଆମେ କିଛି ସାଂସଦ, ମାନ୍ୟବର ସାଂସଦଙ୍କୁ ମାନେ ଦଣ୍ଡ ମିଳିଛି। ସେ ମୌସୁମୀ ଅଧିବେଶନରେ ପାଟିତୁଣ୍ଡ କରିଥିବାରୁ ତାଙ୍କୁ ଆଜି ସସ୍ପେନ୍ସନ୍ ହେଇଛି। ସେମାନେ ବାହାରେ ମୂର୍ତ୍ତିରେ, ମାନେ ଗାନ୍ଧୀ ମୂର୍ତ୍ତିଙ୍କ ତଳେ ବସିଛନ୍ତି, ଯେଉଁଟାକି ଟିକେ ଏଇଟା ଟିକେ ଅବଶ୍ୟ ସ୍ପିକରଙ୍କର ଡିସିସନ୍, ଏଇଟା ପାର୍ଲାମେଣ୍ଟ ଡିସିସନ୍, ଆମେ କିଛି କହିପାରୁନାହିଁ।
ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି, ହଁ।
କିନ୍ତୁ ଏଇଟା ଟିକେ କାହିଁ ଅବାଗିଆ ଲାଗୁଛି, କାହିଁ ସେତେବେଳର ବିଧାନସଭା ମାନେ ମନସୁନ ସରିଗଲାଣି, ମନସୁନ ଅଧିବେଶନ ସରିଗଲାଣି, ସେତେବେଳେ ଯଦି ପେନାଲାଇଜ୍ କରିଥିଲେ ଭଲ ହେଇଥାନ୍ତା।
ପାର୍ଲାମେଣ୍ଟ ଅଧିବେଶନ ସେତେବେଳେ, ହଁ।
ସେମାନେ ଇମୋସନାଲି ଟିକେ ଚାର୍ଜ ହେଇଯାଇଥିବେ। ଏବେ ସେଇଟା କଲା ଫଳରେ ଏଇଟା, କିନ୍ତୁ ଯାହା ହଉ, ଗୋଟେ ତ ସେମାନେ ଅପିଲ କଲେ, ତାଙ୍କ ଅଫିସଟା, ତାଙ୍କ ଅପିଲଟା ରାଜ୍ୟସଭା ଇଏ ତ ଶୁଣିଲେନି, ଭେଙ୍କୟା ନାଇଡୁ ଶୁଣିଲେନି, ତେଣୁ ଭାଇସ୍ ପ୍ରେସିଡେଣ୍ଟ ଆଉ କିଛି କରିହେବନି।
ଇଏ ଗୋଟେ ଗାରିମା ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି, ସେଟା ସବୁ
ସେମାନେ ଏଇଟା ଗୋଟେ ଖରାପ ଜିନିଷ ଭଳିଆ ମୋତେ ଲାଗିଲା।
ଆଜ୍ଞା, ମୁଁ
ଓଡ଼ିଶାରେ ସେମିତି ଆରଥରକ ସେମିତି ସ୍ପିକରଙ୍କ ରୁମ୍ରେ, ମାନେ ସ୍ପିକରଙ୍କ ରୁମ୍ରେ ସବୁ ଅପୋଜିସନ୍ ଲିଡର ମାନେ ଜାମ୍ କରିଦେଲେ, ତାଙ୍କୁ ଘେରାଉ କରିଦେଲେ। ସେଇଟା ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲା। ମୋ ମତରେ ବିଧାନସଭା ହେଉଛି ଡିସ୍କସନ୍ର ବାତାବରଣ ସୃଷ୍ଟି ହେବା ଦରକାର। ଅପୋଜିସନ୍ ମାନଙ୍କର ଏଇଟା ହିଁ ଗୋଟେ ଫୋରମ୍ ଯେଉଁଥିରେ କି ସେ ନିଜର କଥା ଉଠାଇ ପାରିବେ ଏବଂ ସରକାରୀର ବିଲ୍ ବା ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା କରିପାରିବେ ବା ଅପୋଜିସନ୍ ଗଣତାନ୍ତ୍ରିକ ଉପାୟରେ କରିପାରିବେ।
ଠିକ୍ ଅଛି
କିନ୍ତୁ ଏଇଟା ଯେତେବେଳେ ଭାଙ୍ଗି ଯାଉଛି, ପୋଡ଼ିୟମ୍ ଭିତରକୁ ପଳେଇ ଆସୁଛନ୍ତି, ସେଠି ସ୍ପିକର ଜିନିଷ ଭାଙ୍ଗି ଦେଉଛନ୍ତି, ସ୍ପିକର ଟେବୁଲ ଉପରେ ଚଢ଼ି ଯାଉଛନ୍ତି, ସେଠି ଗୋଟେ ଅପ୍ରୀତିକର ପରିସ୍ଥିତି ନ ହେବା ଉଚିତ।
ଆଜ୍ଞା। ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆମ ସହିତ ଅଛନ୍ତି। ଏଥର ଆମେ କହିପାରିବା ଯେ ସୁରୁଖୁରୁରେ ଚାଲିବ ବିଧାନସଭାର ଅଧିବେଶନ?
ଦେଖ, ଅଧିବେଶନ ସୁରୁଖୁରୁରେ ଚାଲିବ ନ ଚାଲିବ ଏକଥା ହେଉଛି ସରକାରଙ୍କର ଦାୟିତ୍ୱ। ଟ୍ରେଜେରୀ ବେଞ୍ଚ ଉପରେ ଗୁରୁଦାୟିତ୍ୱ ଥାଏ ଯେ କେମିତି ଅପୋଜିସନ୍ ମାନଙ୍କୁ ଆସ୍ଥାକୁ ନିଆଯିବ, ସେମାନଙ୍କର ବିଶ୍ୱାସ ଭାଜନ କରାଯିବ, ତାଙ୍କୁ ଶୁଣିବାର ଆମ୍ପୁଲ ଅପରଚ୍ୟୁନିଟି ଏବଂ ସ୍ପେସ୍ ଦିଆଯିବ। ଏକଥା ଶାସକ ଦଳର ଏବଂ ବାଚସ୍ପତିଙ୍କର ଗୋଟେ ବିରାଟ ବଡ଼ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଯଦି ବାଚସ୍ପତି କୌଣସି ଦଳୀୟ କାର୍ଯ୍ୟକର୍ତ୍ତା ଭଳିଆ କାମ କରିବେ, ଯଦି ବାଚସ୍ପତି ଦଳୀୟ ସଂକୀର୍ଣ୍ଣତାରୁ ବା ଦଳୀୟ ଛାପରୁ, ତାଙ୍କର ଯେଉଁ ଆଫିଲିଏସନ୍ ସମ୍ପୃକ୍ତିରୁ ଉର୍ଦ୍ଧ୍ୱକୁ ଯାଇପାରିବେ ନାହିଁ, ଦଳୀୟ ସ୍ୱାର୍ଥ ରକ୍ଷା ପାଇଁ କାମ କରିବେ, ତାହେଲେ ଅପୋଜିସନ୍ ପାଇଁ ଯାହା ଯାହା ବିକଳ୍ପ ସେଠି ଅଛି ସେଗୁଡ଼ା ନିଶ୍ଚିତ ଭାବରେ ହେବ। ମୋତେ ଲାଗେ ଯେ ଶାସକ ଦଳ, ଆମେ ଯାହା କ୍ରୋନୋଲୋଜି ଯଦି ଦେଖିବା, ଆମେ ସେଇଥିରୁ ସ୍ପଷ୍ଟ ପ୍ରତୀୟମାନ ହୁଏ, ବିଗତ ଦିନମାନଙ୍କର ଯଦି ଟ୍ରାକ୍ ରେକର୍ଡ଼ ଦେଖିବା, ତାହେଲେ ଅନେକ ଅଧିବେଶନରେ ଆମେ ଦେଖୁଛୁ for last couple of years ଯେ ସରକାର ନିଜେ ଚାହାନ୍ତି ନାହିଁ ଯେ ଯେତିକି ୱାର୍କିଂ ଡେଜ୍ ଅଛି ସେଇଟା ଚାଲୁ ବୋଲିକିରି। ବେଳେବେଳେ ସରକାରୀ ଦଳ ତରଫରୁ ମଧ୍ୟ ଡିସରପ୍ସନ୍ ବେଶୀ କରାଯାଏ, ପ୍ରୋଭୋକେଟିଭ୍ ସିଚୁଏସନ୍ ତିଆରି କରାଯାଏ, ଏନକରେଜ୍ କରାଯାଏ, ସୋ that ସରକାରଙ୍କର ଯେଉଁ ବିଫଳତା ଅଛି, ସରକାର ଯେଉଁଠି କାଠଗଡ଼ାରେ ପଡ଼ିବେ, ସେଗୁଡ଼ା କେମିତି ହାଇଡ୍ ଆଉଟ୍ ହେଇଯିବ, ସରକାର ସେଟା ଗୋଟେ ଯୋଜନା କରନ୍ତି ଏବଂ ସେଥିରେ ସ୍ପିକର ମଧ୍ୟ ସଖୀ ଖଣ୍ଡେଇ ହୁଅନ୍ତି। ତ ଏଇଭଳି ସିଚୁଏସନ୍ ଯଦି ନ ହୁଏ ଏବଂ ମାନ୍ୟବର ବିରୋଧୀ ଦଳମାନଙ୍କର ସଦସ୍ୟମାନଙ୍କର ଯେଉଁ ଉଦ୍ବେଗ ଏବଂ ତାଙ୍କର ଯେଉଁ ପ୍ରଶ୍ନ, ସେ ସମ୍ପର୍କରେ ଯଦି ବାଚସ୍ପତି ସଠିକ୍ ଭାବରେ ସରକାରଙ୍କୁ ନିର୍ଦ୍ଦେଶ ଦେବେ, ମନ୍ତ୍ରୀମାନଙ୍କୁ ତାର ଉତ୍ତର ଦେବା ପାଇଁ ରଖିବେ ଏବଂ ଠିକ୍ ଭାବରେ ପରିଚାଳନା କରିବେ ଗୃହକୁ, ତାହେଲେ ଅସୁବିଧା କେଉଁଠି ରହିବାର ଆବଶ୍ୟକ।
ଅନେକ ସମୟରେ ଏକଦମ। ଆଉ ଗୋଟିଏ କଥା ମଧ୍ୟ ଦେଖିବାକୁ ମିଳେ ଅନେକ ସମୟରେ ଯେ ଏଜେଣ୍ଡା ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଇଥାଏ। ଏଥର ଯଦି ବା କଂଗ୍ରେସ ଯେଉଁ କଥା ଉଲ୍ଲେଖ କରିଛି ଯେ ଆମେ ଚାଷୀ ଆନ୍ଦୋଳନ ହେଉ ବା କୃଷକ ପ୍ରସଙ୍ଗରେ ହେଉ କିମ୍ବା ଦରଦାମ ବୃଦ୍ଧି, ଏସବୁ ପ୍ରସଙ୍ଗକୁ ସାମ୍ନାକୁ ଆଣିବୁ, କିନ୍ତୁ ଅନେକ ସମୟରେ ଯେଉଁ ଏଜେଣ୍ଡା ଭିତ୍ତିକ କାର୍ଯ୍ୟକ୍ରମ, ଆପଣ ସେଇ ଦୃଷ୍ଟିରୁ କେମିତି ଦେଖନ୍ତି?
ନା, ଦେଖନ୍ତୁ, ଆମେ କହୁଛୁ ଧରନ୍ତୁ ବର୍ତ୍ତମାନ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମ ଆଖି ଆଗରେ ଯେଉଁଟା ଅଛି ଏବଂ ଆମ ଦଳ ମଧ୍ୟ ସର୍ବାଦୌ ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଏନଲିଷ୍ଟ କରିଛି, ସେଟା ହେଉଛି ମମିତା ମେହେର ଯେଉଁ ହତ୍ୟାକାଣ୍ଡ ଘଟଣା। ସେଥିରେ ଆମ ଦଳର ଯେଉଁ ଦାବି ଅଛି ଯେ ସେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ, ତାପରେ ତଦନ୍ତ ହେଉ ଏବଂ ଆପଣଙ୍କର କୋର୍ଟ ମନିଟର ଇନକ୍ୱାରି ହେଉ। These are our demands. ଆମେ ସେ ଡିମାଣ୍ଡ କରିବୁ। ଏବଂ ମୋତେ କୁହନ୍ତୁ, ଯଦି ଗୃହ ବିଭାଗ ସମ୍ପର୍କରେ ଆଲୋଚନା ହେବ, କିଏ ଆନ୍ସର ରଖିବ? ମୁଖ୍ୟମନ୍ତ୍ରୀ ରଖିବେ ତ? ଯଦି ମୁଖ୍ୟମନ୍ତ୍ରୀ ନ ରଖିବେ, ଆର ମନ୍ତ୍ରୀ ଯିଏ ରହିଲେ ଗୃହର ଷ୍ଟେଟ୍ ମିନିଷ୍ଟର, ସେ ତ ନିଜେ ଅଭିଯୁକ୍ତ, ତାଙ୍କ ନାଁରେ ଅଭିଯୋଗ ଅଛି, ତାଙ୍କଠାରୁ ସେ କେମିତି ଉତ୍ତର ରଖିବେ? ତାକୁ ଆମେ ତାଙ୍କଠାରୁ ଉତ୍ତର ଆମେ ଶୁଣିବାକୁ ଚାହିଁବୁନି, କାରଣ ସେ ନିଜେ କାଠଗଡ଼ାରେ ଅଛନ୍ତି।
ସେଇ ପ୍ରସଙ୍ଗରେ ଆଜି ଯାହା ଏଇ କିଛି ସମୟ ତଳେ ସୂଚନା ଆସିଛି, ABS Naidu, ଯାହାଙ୍କୁ ହାଇକୋର୍ଟ ମଧ୍ୟ ନିଯୁକ୍ତ କରିଛନ୍ତି ଯେ ପୂର୍ବତନ ସେ ଡିଷ୍ଟ୍ରିକ୍ଟ ଜଜ୍, ଏ ଘଟଣାର ସ୍ୱଚ୍ଛତା ପାଇଁ ଏବଂ ପାରଦର୍ଶିତା ପାଇଁ ସେ ମଧ୍ୟ ତାକୁ ମନିଟର କରିବେ, ଯାହା ଆଜି 7:15 ବେଳକୁ ସୂଚନା ଆସିଥିଲା। ମୁଁ ଆସିବି ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ଯେ ଅନେକ ସମୟରେ ବିଧାନସଭାରେ ଯେଉଁ କଥା ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଉଲ୍ଲେଖ କଲେ ଯେ ଶାସକ ଦଳର ସଦସ୍ୟମାନେ ମଧ୍ୟ ସେଭଳି ଆଚରଣ ପ୍ରଦର୍ଶନ କରିଥାନ୍ତି, କିନ୍ତୁ ଏଇଠି କଥା ଉଠୁଛି ଯେ ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ ସେ ବିରୋଧୀ ହୁଅନ୍ତୁ ବା ଶାସକ ହୁଅନ୍ତୁ, ଗୋଟିଏ ଗଣତନ୍ତ୍ରର ପବିତ୍ର ମନ୍ଦିରରେ ରାଜ୍ୟବାସୀଙ୍କର ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ ଉଠିବ, ଇଏ ଉଠିପାରୁଛି କି?
ଦେଖନ୍ତୁ, ଯାହା ଆମେ ବାରମ୍ବାର କହି ଆସିଛୁ, ଲୋକଙ୍କ ପଇସାରେ ବିଧାନସଭା ଚାଲେ, ତେଣୁ ସବୁବେଳେ ଜନସାଧାରଣଙ୍କର ସ୍ୱାର୍ଥ ବିଷୟ ହିଁ ଆଲୋଚନା ହେବାର ଉଚିତ ରହିଛି। ଏବଂ ବିଜୁ ଜନତା ଦଳ ସବୁବେଳେ କହିଆସେ ଯେ ଜନସାଧାରଣ ଦେଖୁଛନ୍ତି ଜନପ୍ରତିନିଧିମାନେ ସେମାନଙ୍କର ସ୍ଥାନୀୟ ସମସ୍ୟାଠୁ ଆରମ୍ଭ କରି ସରକାରଙ୍କର ବିଭିନ୍ନ ଯୋଜନାରେ ଜନକଲ୍ୟାଣକାରୀ ଭୂମିକାଟାକୁ ସବୁବେଳେ ପରୀକ୍ଷା କରିଥାନ୍ତି ଏବଂ ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ସକାରାତ୍ମକ ଆଲୋଚନା ହେବ, ସେ ଆଶା ଆମେ ରଖିଛୁ। ଶିକ୍ଷା କ୍ଷେତ୍ରରେ ଦେଖିଲେ ଯେଉଁଭଳି ଭାବରେ ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ହେଉଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିଲେ ବର୍ତ୍ତମାନ ବିଏସ୍କେୱାଇ ଯୋଜନାଠୁ ଆରମ୍ଭ କରି 3ଟା ମେଡ଼ିକାଲ କଲେଜରୁ ଆମେ 12ରେ ପହଞ୍ଚିଲେଣି। ବର୍ତ୍ତମାନ କୋଭିଡ଼ ପାଣ୍ଡେମିକ୍ ସମୟରେ ଯେତେବେଳେ ଇକୋନୋମିକ୍ ସ୍ଲୋ ଡାଉନ୍ ଚାଲିଛି, ସେତେବେଳେ ମଧ୍ୟ 12,000 କୋଟି ଟଙ୍କାର କେଉଁଭଳି ଭାବରେ ଓଡ଼ିଶାକୁ ଆସିପାରିଛି ଆମର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ। ଏବଂ ଯାହା ଆପଣ କହୁଥିଲେ ମମିତା ମେହେର କେସ୍ରେ ଆଜି ମାନ୍ୟବର ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇସାରିଛନ୍ତି ଯେ ଜଷ୍ଟିସ୍ ମାନେ ପୂର୍ବତନ ରିଟାୟାର୍ଡ଼ ଜଜ୍ ABS ନାଇଡୁଙ୍କର ତତ୍ତ୍ୱାବଧାନରେ ତଦନ୍ତର ଅଗ୍ରଗତି ସମ୍ପର୍କରେ ମାନ୍ୟବର ହାଇକୋର୍ଟଙ୍କୁ ଅବଗତ କରାଯିବ ତାର ସମୟ ଅନୁସାରେ। ତେଣୁ ଏବଂ ଅନ୍ୟ ଯେକୌଣସି ଆଲୋଚନା ଆମେ ବାରମ୍ବାର କହି ଆସିଛୁ, ସକାରାତ୍ମକ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି, ସରକାର ମଧ୍ୟ ସବୁବେଳେ ପ୍ରସ୍ତୁତ ଅଛି।
କିନ୍ତୁ କାହିଁକି ଗୋଟିଏ ସ୍ୱର? ଯେତେବେଳେ ଆପଣ ଗ୍ୟାସ୍ ଦର କଥା ଉଠାଉଛନ୍ତି, ଆପଣ କହୁଛନ୍ତି ଯେ ଆମକୁ ଏତିକି ଟଙ୍କା ମିଳୁନି କୋଲ୍ ରୟାଲ୍ଟି ବାବଦକୁ, ସେତେବେଳେ ଏକ ସ୍ୱର କାହିଁକି ହେଇପାରୁନି? ସ୍ୱାମୀନାଥନ କମିଟି କଥା ଉଲ୍ଲେଖ କରାଗଲା, ୟା ପୂର୍ବରୁ ମଧ୍ୟ ଓଡ଼ିଶା ବିଧାନସଭାରେ ଗୋଟେ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା ଆପଣ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ, ସେତେବେଳେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଥିଲେ। ମୋ କହିବା କଥା, ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ସହମତି କାହିଁକି ହେଇପାରୁନି?
ଦେଖନ୍ତୁ, ଆମେ ଏଇ କଥା ଆଲୋଚନା କଲାବେଳେ ଦେଖୁଛେ ବାରମ୍ବାର ବିଜେପି ବନ୍ଧୁମାନେ କେନ୍ଦ୍ରରେ ଗୋଟିଏ କଥା କୁହନ୍ତି, କିନ୍ତୁ ରାଜ୍ୟ ବେଳେ ସେମାନଙ୍କର ଦୋମୁହାଁ ଆଚରଣଟାକୁ ଆମେ ଦେଖି ଆସୁଛେ। ଯେତେବେଳେ ରାଜ୍ୟ ସ୍ୱାର୍ଥର କଥା, ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଗ୍ୟାସ୍ ପର୍ଯ୍ୟନ୍ତ ଏଇ ଦରଦାମ ବୃଦ୍ଧି ସମସ୍ତଙ୍କୁ ବାଧୁଛି। ଏବଂ ଯେଉଁ ଡିପାର୍ଟମେଣ୍ଟ ଦେଖନ୍ତୁ, ପେଟ୍ରୋଲିୟମ ଡିପାର୍ଟମେଣ୍ଟ କୌଣସି ରାଜ୍ୟ ସରକାରଙ୍କ ଅନ୍ତର୍ଭୁକ୍ତ ନୁହଁ, ତ ସେତେବେଳେ ଆପଣ ଡାଇନାମିକ୍ ଫୁଏଲ୍ ପ୍ରାଇସ୍ କରିକି ଦରଦାମ ବୃଦ୍ଧି କରିବେ, କିନ୍ତୁ କହିଲା ବେଳେ ଯେତେବେଳେ ଦରଦାମ କମ୍ କଥା ଉଠିବ, ଆପଣ ସେତେବେଳେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉତ୍ତର ରଖିବେ, ଯାହା ସାରା ଦେଶବାସୀ ଦେଖି ଆସୁଛନ୍ତି। କୋଇଲା ରୟାଲ୍ଟି ବେଳେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ, ସେତେବେଳେ ଆପଣ ସେଇ କଥାରେ ନୀରବତା ଅବଲମ୍ବନ କରିବେ।
ଠିକ୍ ଅଛି।
ଯେତେବେଳେ ସାର କଥା ଆସିବ, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ଆମର ଧାନ ଉତ୍ପାଦନରେ ଆମେ ରେକର୍ଡ଼ କରୁଛୁ, କିନ୍ତୁ ସେତେବେଳେ ଆପଣ କେନ୍ଦ୍ର ସରକାରଙ୍କ ପାଖରେ ଉପଯୁକ୍ତ ଚାପ ସୃଷ୍ଟି କରିବେ ନାହିଁ, କିନ୍ତୁ ଦୋଷ ଦେଉଥିବେ ରାଜ୍ୟ ସରକାରଙ୍କୁ, ଉଷୁନା ଅରୁଆର ରାଜନୀତି କରୁଥିବେ।
ଏକଦମ
ତ ଏଇ ପ୍ରସଙ୍ଗ ନ ହଉ, ତାହା ଆମେ ବାରମ୍ବାର ଅନୁରୋଧ କରୁଛୁ।
ଆଭିମୁଖ୍ୟରେ ଏଠି ଗୋଟିଏ ଆଭିମୁଖ୍ୟ, ଦିଲ୍ଲୀରେ ଆଉ ଗୋଟିଏ ଆଭିମୁଖ୍ୟ। ମୁଁ ଆସିବି, ଶ୍ରୀଯୁକ୍ତ ଲଳିତ ମିଶ୍ର ମଧ୍ୟ ଅଛନ୍ତି। ଯେଉଁ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ କଥା ଉଲ୍ଲେଖ କରୁଥିଲେ ଶ୍ରୀଯୁକ୍ତ ସାହୁ, ଯେ ଏଠି ଗୋଟିଏ କଥା ଆପଣ କହିବେ, କେନ୍ଦ୍ରରେ ଆଉ ଗୋଟିଏ କଥା କହିବେ, କିନ୍ତୁ ଗୋଟିଏ ଦଳ, ଇଏ କ'ଣ ଦର୍ଶାଉଛି? ଏବଂ ଅନେକ ସମୟରେ ଯଦି ରାଜ୍ୟ ସ୍ୱାର୍ଥ କଥା ଆମେ ଆଲୋଚନା କରୁଛନ୍ତି ବା କଥା ହେଉଛନ୍ତି, ସେଠି ଆପଣ ସହଯୋଗ କରିବାରେ ବା ସହମତିରେ କ'ଣ ଅସୁବିଧା କେଉଁଠି ରହୁଛି?
ଦେଖନ୍ତୁ, ବିଜେପିର ଯେମିତି କାଲି ଗୋଟେ ସମସ୍ୟା ଆସିଲା, ସେମାନେ କହିଲେ ଯେ ଆମର ଲିଡର ଅଫ୍ the opposition ଯେହେତୁ ସ୍ୱାସ୍ଥ୍ୟଗତ କାରଣରେ ତାଙ୍କ ଦେହ ଭଲ ନାହିଁ, ସେଠି ଆମେ ଆଉ ଜଣଙ୍କୁ ଦାୟିତ୍ୱ ଗୃହ ଚଲାଇବା ପାଇଁ ଦେବୁ। ସ୍ପିକର କହିଲେ ସେଇଟା ତାହେଲେ ବିଧାୟକମାନେ ଲେଖିକି ଦେବା କଥା। ସେଥିରେ ରାଜ୍ୟ ସଭାପତି ଲେଖିକି ଦେଲେ, ତାକୁ ନେଇକରି ଗୋଟେ ମନୋମାଳିନ୍ୟ ହେଲା, ସେଇଟା ଗୋଟେ ଗ୍ୟାପ୍ ହେଇକି ରହିଲା। ଯଦି ତାଙ୍କର ସଭ୍ୟମାନେ ଲେଖି, MLA ମାନେ ଲେଖିକି ଦେଇଥାନ୍ତେ, ଏ ବିଷୟଟା ସରଳରେ ସମାଧାନ ହେଇଥାନ୍ତା। ତେଣୁ ଇଏ କିନ୍ତୁ ଆକୁ ଯଦି ଆମେ ଇସ୍ୟୁ କରିବା, ଏଇଟା ଗୋଟେ ଇସ୍ୟୁ ହେଇପାରିବ। ଦ୍ୱିତୀୟ, ସେମିତି କେତେ ଗୁଡ଼ିଏ ପ୍ରସଙ୍ଗରେ ସେମାନେ ଆପଣ ଯାହା କହୁଛନ୍ତି, ଦିଲ୍ଲୀରେ ତାଙ୍କର ଆଭିମୁଖ୍ୟ ଅଲଗା, କାରଣ ସରକାର ଦଳରେ ଅଛନ୍ତି, ଏଠି ସେମାନେ ଅଛନ୍ତି ମୁଖ୍ୟ ବିରୋଧୀ ଦଳରେ। ତେଣୁ ସେଠି ଯାହା କହିବେ ଏଠି ତା କହିବେନି, ଏଇଟା ଅପୋଜିସନ୍ ରୋଲରେ ଅପୋଜ କରିବେ। ଏଠି ଗୋଟେ କଣ୍ଟ୍ରାଡିକ୍ସନ୍ ପୋଜିସନ୍ ତାଙ୍କର ଅଛି। ସେ ଯାହା ହଉ, ଓଡ଼ିଶା ମୋର ଗୋଟେ ଭ୍ୟୁ ହେଉଛି, ଏଠି ଗୋଟେ ପୋଜିସନ୍ ହେଉଛି ବିଧାନସଭା, ଓଡ଼ିଶା ବିଧାନସଭାରେ ବହୁତ ଗୁଡ଼ିଏ ପ୍ରସ୍ତାବ, ଯେମିତି MSP ଉପରେ ଗୋଟେ ସହମତି ହେଇକରି ଗୋଟେ ପ୍ରସ୍ତାବ ପାରିତ ହେଇକରି କେନ୍ଦ୍ରକୁ ଯାଇଛି। ସବୁ ଦଳ ସର୍ବଦଳୀୟ ମିଶିକିରି କେତେଟା ପ୍ରସ୍ତାବ ମଧ୍ୟ ଓଡ଼ିଶା ବିଧାନସଭା ପାରିତ କରିଛି, ଅତୀତରେ ପାରିତ କରିଛି। ତାମାନେ ଉର୍ଦ୍ଧ୍ୱକୁ ଯାଇକରି ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱକୁ ଯାଇକି ସହମତି ଭିତରେ କେତେଟା ପାରିତ କରିଛି। ଯେମିତି ଗୋଟେ ଉଦାହରଣ, MSP ଆମେ ସ୍ୱାମୀନାଥନ କମିଟି ଅନୁସାରେ ସମସ୍ତେ ରାଜି ହେଇଛନ୍ତି। କିନ୍ତୁ ଯେତେବେଳେ କେତେ ଅନେକ ସମୟରେ କ'ଣ ଆସୁଛି ନା, ଦଳ ଏବଂ ବିଧାୟକ, ବିରୋଧୀ ଦଳର ବିଧାୟକମାନେ ଆଙ୍କ ଭିତରେ ଯେଉଁ ଦଳ ପ୍ରେସରଟା, ବିରୋଧୀ ଦଳ ଯେଉଁଟା ବାହାରେ ରହିଲେ, ବିରୋଧୀ ଦଳ ତାଙ୍କ ଭୂମିକା କରିବେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସେ ଅପୋଜ କରିବେ। କିନ୍ତୁ ଯେଉଁମାନେ ବାହାରେ ରହିଲେ, ବାହାରେ ରହିଲା କିଏ? ଦଳ ରହିଲା, ଯେମିତି କଂଗ୍ରେସ PCC ରହିଲା ସେପଟେ, ସେ ତାଙ୍କର ଭୁବନ ଓଡ଼ିଶା ବିଜେପି ରହିଲା। ବାହାରେ ଯେଉଁ ଦଳୀୟ କାର୍ଯ୍ୟକ୍ରମ ବାହାରେ, ଧରନ୍ତୁ ମମିତା ମେହେରକୁ ନେଇକରି ସେମାନେ ଅଣ୍ଡାମାଡ଼ କରୁଛନ୍ତି କି ମମିତା ମେହେର ନେଇକି ବିରୋଧ କରୁଛନ୍ତି, ଏଇଟା ସେମାନେ କ'ଣ କରୁଛନ୍ତି? ତାଙ୍କ ବିଧାୟକମାନଙ୍କୁ କହୁଛନ୍ତି ତମେ ଏଇଟା ଭିତରେ କର। ଯେତେବେଳେ ତାଙ୍କ ବିଧାୟକମାନେ ଏଇଟାକୁ ଉଠେଇବେ, ସେ ଯେଉଁ ତରିକାରେ ଉଠେଇବେ, ଯଦି ଧରନ୍ତୁ ସେ ତରିକାରେ ଉଠେଇଲେନି, ଦଳ ତରଫରୁ ତାଙ୍କ ଉପରେ ଚାପ ରହୁଛି। ତେଣୁ ସେଠି ଯେଉଁମାନେ ବିଧାୟକ ଅଛନ୍ତି ବିରୋଧୀ ଦଳର, ସେମାନେ ଗୋଟେ ଚାପଗ୍ରସ୍ତ ପରିସ୍ଥିତିରେ କାମ କରୁଛନ୍ତି ବେଳେବେଳେ ମୋତେ ଲାଗୁଛି। ତେଣୁ ବେଳେବେଳେ ସେମାନେ କହୁଛନ୍ତି ଅତିରିକ୍ତ ଇମୋସନାଲ ହେଇଯାଉଛନ୍ତି, ଇମୋସନାଲ ହେଇକରି ଭୁଲ କରି ବସୁଛନ୍ତି ବା ସେଠି ଡିଷ୍ଟର୍ବାନ୍ସଟା କ୍ରିଏଟ୍ ହେଉଛି। ସେଠି ଗୋଟେ ଲିମିଟ୍ ରହିବା କଥା। ସେଇ ସେମ୍ ଇସ୍ୟୁ ରାସ୍ତାରେ ଉଠିବ, ଦଳ କରିବ। ସେମ୍ ଇସ୍ୟୁ ଯଦି ବିଧାନସଭା ଭିତରେ ଉଠିଲା, ସେ ଗୋଟେ ନିର୍ଦ୍ଦିଷ୍ଟ ଆଲୋଚନା ଭିତ୍ତିକ ହେଇକରି ତାର ଗୋଟେ ସମାଧାନ ବାଟ ବାହାରିଲେ ସେଇଟା ଠିକ୍ ରହିବ। ନ ସେ ଦୁଇଟାକ ସେଠି ଆଉ ଯଦି ଗୋଟେ ଧର ଏଠି ମାର୍ଶାଲ ଏଠି ସେମାନେ ପେଲି ଦେଉଛନ୍ତି, ସେଠି ଗୋଟେ ମାର୍ଶାଲକୁ ପେଲି ଦେଲେ, ତେଣୁ ସେଠି ଗୋଟେ ଡିସରପ୍ସନ୍ ହେଇଯିବ ହାଉସଟା।
ଠିକ୍ ଅଛି। ଇଏ ଯେଉଁ ବର୍ତ୍ତମାନ ସମୟରେ କଥା ଶ୍ରୀଯୁକ୍ତ ଅମିୟ ପଣ୍ଡା ବାସି ଆପଣଙ୍କ ପାଖକୁ, ଆଲୋଚନା ମାଧ୍ୟମରେ ଅନେକ ସମସ୍ୟାର ସମାଧାନ ହେଇଥାଏ ଏବଂ ଗୋଟେ ଗଣତନ୍ତ୍ରରେ ଆଲୋଚନା ବା ଡିସ୍କସନ୍ ଗୋଟେ ସବୁଠୁ ବଡ଼ ଦିଗ। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଉଭୟ ରାଜନୀତିରେ, ସେ ପାର୍ଲାମେଣ୍ଟରେ ହେଉ କି ଆସେମ୍ବଲିରେ ହେଉ, ଆଲୋଚନାର ସ୍ତର ଏବଂ ଆଲୋଚନା କମି କମି ଯାଉଛି?
ନା, ଦେଖନ୍ତୁ, ଭାରତବର୍ଷର ପାର୍ଲାମେଣ୍ଟରେ ତାର ଯେଉଁ ପ୍ରୋସିଡ଼ିଂସରେ, ଗୃହ ପରିଚାଳନାରେ, ଗୃହକୁ ଚଳାଇବାରେ ଯେଉଁ ଅବନତି ଏଇ କିଛି ବର୍ଷ ହେଲା ହେଇଛି, ଇଏ ଗୋଟେ ବହୁତ ଦୁଃଖ ଏବଂ ପରିତାପର କଥା ଯେ ଆମେ ସ୍ୱାଧୀନତାର ଉପଲବ୍ଧି ଯେତେବେଳେ ଆମେ କହୁଛୁ ଯେ ଆଜାଦିର ଅମୃତ ମହୋତ୍ସବ ବନାଉଛୁ, ଆମେ ଦେଖୁଛୁ ପାର୍ଲାମେଣ୍ଟାରୀ ପ୍ରୋସେସ୍ ଭିତରେ ଅପୋଜିସନକୁ କେତେ ଇଗ୍ନୋର କରିହେବ, କେତେ ହ୍ୟୁମିଲେଟ୍ କରିହେବ, କେତେ ନେଗ୍ଲେକ୍ଟ କରିହେବ ଏବଂ କେତେ ସପ୍ରେସ୍ କରିକିରି ଆମେ ନିଜର ଯାହା ରାଜନୈତିକ ମହତ୍ୱାକାଂକ୍ଷା ଅଛି ତାକୁ କେମିତି କାର୍ଯ୍ୟକାରୀ କରାଯିବ, ସେ ଦିଗରେ ଏତେ ଏତେ ଆମେ ନେତିବାଚକ ଉଦାହରଣ ସବୁ ଏବେ ତିଆରି ହେଇକି ରହିଛି। ଇଏ ଗୋଟେ ବହୁତ ଗୋଟେ ନୈରାଶ୍ୟଜନକ ଚିତ୍ର ତୋଳି ଧରୁଛି ଆମ ସମସ୍ତଙ୍କ ପାଇଁ। ଆମେ ଆଶା କରିବା ଯେ ଶାସକ ଦଳ ମଧ୍ୟ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଯାଉ, ଶାସକ ଦଳ ଫ୍ଲେକ୍ସିବୁଲ୍ ହେଉ, ଶାସକ ଦଳ ମଧ୍ୟ ଲିବରାଲ ହେଉ, ସମସ୍ତ କୋହେସିଭ୍ ହେଉ, ସମସ୍ତଙ୍କୁ ସାଙ୍ଗରେ ଧରିକିରି ରାଜ୍ୟ ସ୍ୱାର୍ଥ ସମ୍ପର୍କୀୟ ସମ୍ବଳିତ ପ୍ରଶ୍ନରେ ସେ ସମସ୍ତଙ୍କୁ ସାଙ୍ଗରେ ନେବାର ମେଜର ଭୂମିକା ହେଉଛି ଶାସକ ଦଳର। ଶାସକ ଦଳ ଯଦି ଏଇଟା ନ କରିପାରିବ, କୁଣ୍ଠିତ ଭାବନା ପାଇଁ ହେଉ, ରାଜନୈତିକ ବାଧ୍ୟବାଧକତା ହେଉ ବା ଅନ୍ୟ କୌଣସି କାରଣରୁ ହେଉ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଗ୍ୟାପ୍ଟା, ଏ ଗ୍ୟାପ୍ ରହିବ ଏବଂ ତାହା ନିଶ୍ଚିତ ଭାବରେ ରିଫ୍ଲେକ୍ଟ ହେବ। ମୋତେ କୁହନ୍ତୁ ଯେ କାଲି ସକାଳେ ଯଦି ଆପଣ ଯେଉଁ କଥା ଆପଣଙ୍କର ମାନ୍ୟବର ମନ୍ତ୍ରୀ ଏବେ କହୁଥିଲେ ଯେ ଆମେ ଏଇଗୁଡ଼ା ଉଠେଇବୁ, ଓଡ଼ିଶା ବିଧାନସଭାରେ ଉଠେଇବୁ କ'ଣ ନା ତେଲ ଦରଦାମ ବୃଦ୍ଧି କଥା, ଗ୍ୟାସ୍ ମହିଳାମାନେ ଅସୁବିଧା ହେଇଯାଉଛି, ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ପାଉଛି, କୋଇଲା ରୟାଲ୍ଟି କଥା, ଏସବୁ କଥା କହିଲେ ଭଲ କଥା, ଉଠିବା ଦରକାର। କିନ୍ତୁ ଆପଣଙ୍କ ଦଳର ପାର୍ଲାମେଣ୍ଟ ମେମ୍ବର ମାନେ ଏକଥା ପାର୍ଲାମେଣ୍ଟରୁ ଉଠେଇବେ କି ନାହିଁ, ସେଇଟା ଯଦି ରିଫ୍ଲେକ୍ଟ କରିବ, ଯଦି ପ୍ରକୃତରେ ଯେଉଁଟା ପ୍ଲେଣ୍ଟି ଅଫ୍ ଆମ୍ପୁଲ ଅପରଚ୍ୟୁନିଟି ଅଛି, ପ୍ଲେଣ୍ଟି ଅଫ୍ ଅପରଚ୍ୟୁନିଟି ଅଛି, ଯେଉଁଠି କହିବେ ପ୍ରକୃତରେ ଇଫେକ୍ଟିଭ ହେବ, ସେଠି ଯଦି ଆପଣ ନ କହିବେ, ନ କରିବେ ଆଉ ଏଠି କରିବେ, ତାହେଲେ ତ ଏଇଟା ରାଜନୀତିକ ଷ୍ଟଣ୍ଟବାଜି, ନାଟକବାଜି ବୋଲି କହିବେ ଏବଂ ଲୋକ ଆକୁ ନେଇ ଆପଣଙ୍କୁ କେବେ ଭରସାକୁ ନେବେନି। କାରଣ ଆମେ ଦେଖୁଛୁ ଯେ ଏଇ ଯେଉଁ କଥା ଗୁଡ଼ା ଯେତେବେଳେ ଧରନ୍ତୁ ସ୍ୱାମୀନାଥନ କମିଟି କଥା ଯେତେବେଳେ ହେଲା ବା MSP କଥାରେ ଯେତେବେଳେ ଗୋଟେ ସର୍ବଦଳୀୟ ଏଠି ଆମେ ଐତିହାସିକ ଭାବରେ ସମସ୍ତେ ଏକଜୁଟ ହେଲେ, ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗିଲା, ପ୍ରଧାନମନ୍ତ୍ରୀ ସମୟ ଦେଲେନି, ତାପରେ ଫଲୋଅପ୍ କ'ଣ କରାଯାଇପାରିଛି, ପୁଣି ସର୍ବଦଳୀୟ ବୈଠକ ଡକା ହେଇଛି କି ନାହିଁ, ଆମ ପାଖରେ କ'ଣ କ'ଣ ଅପସନ୍ସ ଆଉ ବିକଳ୍ପ ଅଛି, ଏଟା କ'ଣ ଗୃହର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ନେତା ହିସାବରେ, ଗୃହର ନେତା ହିସାବରେ, ରାଜ୍ୟର ନେତା ହିସାବରେ ଏଟା କ'ଣ ତାଙ୍କ ଦାୟିତ୍ୱ ନଥିଲା?
ଠିକ୍ ଅଛି।
ଆମେ ଫେଲ୍ କରିଛୁ ପରଫର୍ମ କରିବାରେ।
ଓମ୍ ବାବୁ, ଏଇ ଯେଉଁ କଥା ସବୁ ଅମିୟ ବାବୁ କହୁଛନ୍ତି ଯେ ତା ପରବର୍ତ୍ତୀ ସମୟରେ କ'ଣ କ'ଣ ସବୁ ଉଲ୍ଲେଖ କରାଯାଇଛି, କ'ଣ କ'ଣ ବିକଳ୍ପ ଅଛି ସେ ଦିଗ ସବୁ, ଏବଂ ଦ୍ୱିତୀୟ କଥା ଯେଉଁ ବିରୋଧୀଙ୍କୁ ସାଙ୍ଗରେ ନେଇ ଚାଲିବାର କଥାଟି ସେ ପ୍ରଥମରୁ ଉଲ୍ଲେଖ କରୁଥିଲେ, ଯେଉଁ ଗ୍ୟାପ୍ କଥା କହୁଥିଲେ, ଇଏ ବାସ୍ତବିକ କ'ଣ ରହୁଛି କି?
ଅମିୟ ବାବୁ ଯାହା କହୁଥିଲେ, ଦେଖନ୍ତୁ, ଯେତେବେଳେ ଆମେ MSP କଥା କହିଲୁ ସେତେବେଳେ ସର୍ବଦଳୀୟ ବୈଠକ କରି ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଥିଲା। ଯେତେବେଳେ ଆପଣ କହୁଛନ୍ତି ଯେ ଆମେ ପାର୍ଲାମେଣ୍ଟରେ ଉଠେଇବୁ କି, ଆପଣ ଗଲାକାଲି ଦେଖନ୍ତୁ, ଆଜି ଦେଖନ୍ତୁ, ଆମେ ଅଙ୍ଗନବାଡ଼ି କର୍ମୀଙ୍କର ସହାୟତା ରାଶି ବୃଦ୍ଧି କରିବା ପାଇଁ ପାର୍ଲାମେଣ୍ଟରେ ମଧ୍ୟ ଆମର ମାନ୍ୟବର ସାଂସଦ ଗଲାକାଲି ମଧ୍ୟ କହିଥିଲେ ଏବଂ 33% ମହିଳା ସଂରକ୍ଷଣ ବିଲ୍ କଥା ଆମେ ବାରମ୍ବାର କହି ଆସୁଛୁ, ଯାହା ବିଜୁ ଜନତା ଦଳ ନିଜ ଦଳୀୟ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଚାଲିଛି, ତାହାକୁ ସରକାରୀ ଭାବରେ ମାନ୍ୟତା ଦେବା ପାଇଁ ଆମେ ନିରନ୍ତର ଭାବରେ ଚେଷ୍ଟା କରିଆସୁଛୁ। ଏବଂ ଅନ୍ୟ ସମସ୍ତ ପ୍ରସଙ୍ଗ ଯାହା ଆମେ ବର୍ତ୍ତମାନ ଉଠାଉଛୁ, ଗ୍ୟାସ୍ ଦର କଥା, ୟା ଉପରେ ଆମେ ପୂର୍ବରୁ ଆନ୍ଦୋଳନ ମଧ୍ୟ କରିଥିଲୁ, ପେଟ୍ରୋଲ ଡିଜେଲ କଥା ମଧ୍ୟ କରିଥିଲୁ, ତେଲ ଦର ବୃଦ୍ଧି କଥାରେ ମଧ୍ୟ କରିଥିଲୁ। ଯାହା ସାଧାରଣ ଜନତାଙ୍କର ସ୍ୱାର୍ଥ ବିରୋଧୀ ତା ଉପରେ ବିଜୁ ଜନତା ଦଳ ସବୁବେଳେ ସ୍ୱର ଉତ୍ତୋଳନ କରିଥାଏ। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମ୍ବାଦପତ୍ର ବିତରକ ହକର ଭାଇମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଯୋଜନା ଆଣିଛନ୍ତି।
ସାମାଜିକ ଠିକ୍ ଅଛି, ମୁଁ ଖୁବ୍ କମ୍ ସମୟରେ 30 ସେକେଣ୍ଡ, 30 ସେକେଣ୍ଡରେ ଶ୍ରୀଯୁକ୍ତ ଲଳିତ ମିଶ୍ର, ଏଇ ଯେଉଁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଏଠି ଗୋଟିଏ କଥା, କେନ୍ଦ୍ରରେ ଗୋଟିଏ କଥା, କେନ୍ଦ୍ରରେ ଗୋଟିଏ କଥା, ରାଜ୍ୟରେ ଗୋଟିଏ କଥା, ଗୋଟେ ସଂଘୀୟ ଗଣତନ୍ତ୍ରରେ ଆମେ ବାସ୍ତବିକ ଗୋଟିଏ ବା ଏକ ମନୋଭାବ ରହିବା ଉଚିତ ନୁହେଁ କି?
ନାଇଁ, ଏକ ମନୋଭାବ ରହିବା ଉଚିତ। ଯେମିତି ସେ ଅମିୟ ବାବୁ କହୁଥିଲେ, ଆମେ ଗୋଟେ ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ସମସ୍ତେ କାମ କରିବା, ତାହେଲେ ସେ ମ୍ୟାଟର ଗୁଡ଼ାକ ପାଇଁ ଡବଲ ଷ୍ଟାଣ୍ଡାର୍ଡ଼ ହେବା କଥା ନୁହେଁ। ବିଜେପି ସେଠି ଯାହା ଷ୍ଟାଣ୍ଡାର୍ଡ଼ ନେଉଛି, ଏଠି ସେ ପୋଜିସନ୍ ନେବା କଥା, ଏଇଟା ଠିକ୍। କିନ୍ତୁ ଏଇ ଯେଉଁ ଗୋଟେ ଆଉ ଗୋଟେ ପଏଣ୍ଟ ଏଠି ରହୁଛି, ବିରୋଧୀ ଦଳ ଯେମିତି ସେ କହୁଛନ୍ତି ଯେ ଶାସକ ଦଳଙ୍କ ମୁଖ୍ୟମନ୍ତ୍ରୀ ଗୃହ ଲିଡର, ତାଙ୍କ ରେସ୍ପନ୍ସିବିଲିଟି ରହୁଛି, ସେଠି ପ୍ରଧାନମନ୍ତ୍ରୀଙ୍କ ରେସ୍ପନ୍ସିବିଲିଟି ରହୁଛି ଗୃହକୁ ଚଳାଇବାକୁ, ଠିକ୍ କଥା। କିନ୍ତୁ ଏଠି ଯେତେବେଳେ ଆପଣ କେବଳ କେତୋଟା ଇସ୍ୟୁ ଦେଖନ୍ତୁ, ଇଏ କହିବେ ଧରନ୍ତୁ ମମିତା ମେହେର ମନ୍ତ୍ରୀଙ୍କୁ ଆମେ ଇସ୍ତଫା ଦିଅନ୍ତୁ, ଆଉ ବିରୋଧୀ ଦଳ କଥାରେ କ'ଣ ସରକାର ଦଳ ଇସ୍ତଫା ଦେଇଦେବେ କି ମନ୍ତ୍ରୀଙ୍କର? ସେମିତି ତ ଦେବେନି। ତେଣୁ ଯେତେବେଳେ ଦେବେନି ସେତେବେଳେ ଆପଣଙ୍କ ସେଠି ଆପଣଙ୍କ ପ୍ରୋଟେଷ୍ଟ କରିବେ। ବର୍ତ୍ତମାନ କଥା ହେଉଛି ପ୍ରୋଟେଷ୍ଟ ମେଥୋଡୋଲୋଜିଟା କ'ଣ? ସେଇଠି ଠିଆ ହେଇକି ପ୍ରୋଟେଷ୍ଟ କରିବେ ନା ସେଠି ୱାକଆଉଟ୍ କରିବେ ନା ସେଠୁ ମାଇକ୍ ଭାଙ୍ଗିଦେବେ? ତେଣୁ ସେଇ ଯେଉଁ ପ୍ରୋସିଜିଓରରେ ଯେଉଁ ପ୍ରୋଟେଷ୍ଟ ପ୍ରୋସିଜିଓର, ସେ ପ୍ରୋଟେଷ୍ଟ ପ୍ରୋସିଜିଓରଟା ବେଳେବେଳେ ସଭ୍ୟମାନେ ଇମୋସନାଲ ହେଇକିରି ସରକାର ଗୋଟେ ବିଲ୍ କଲେ, ଆପଣ ଅପୋଜିସନ୍ କଥାରେ ଯଦି ସରକାର ବିଲ୍ଟାକୁ ୱିଡ୍ର କରିଦେବେ, ତାହେଲେ ସେ କାହିଁ ଭୋଟ ପାଇକିରି କାହିଁକି ସେମାନେ ସରକାର ଦଳ ଅଛନ୍ତି?
ତରିକାଟା ହେବ, ହଁ, ଲିଡ୍ କରିବ ପରବର୍ତ୍ତୀ ସମୟରେ କ'ଣ? ହଁ, ସମୟ ଠିକ୍ ଅଛି ଆଜ୍ଞା।
ତେଣୁ ଏଇ ଜିନିଷଟା କେମିତି ବାଲାନ୍ସ ହେବ, ସେଇଟା ବଡ଼ଟା ମେକାନିଜିମ୍ ବିରୋଧୀ ଦଳ ଦାୟିତ୍ୱ ରହୁଛି।
ସବୁଠୁ ବଡ଼ ମେକାନିଜିମ୍। ଠିକ୍ ଆଜ୍ଞା, ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସର ମୁଖପାତ୍ର, ଓମ୍ ପ୍ରକାଶ ସାହୁ, ବିଜେଡ଼ିର ମୁଖପାତ୍ର, ଲଳିତ ମିଶ୍ର, ରାଜନୈତିକ ସମୀକ୍ଷକ। ଦର୍ଶକ ବନ୍ଧୁ, ଇଏ ପ୍ରସଙ୍ଗ ଆଜିର ନୁହେଁ, ପ୍ରସଙ୍ଗ ଦୀର୍ଘ ଦିନର ଏବଂ ଆଲୋଚନା ମଧ୍ୟ ଦୀର୍ଘ ବର୍ଷର। କିନ୍ତୁ କଥା ହେଲା କେମିତି ସୁରୁଖୁରୁରେ ଚାଲିବ ବିଧାନସଭା, ସେଇ କଥାଟି ସବୁବେଳେ ଆଶା କରାଯାଉଛି ଏବଂ ଏଥର ମଧ୍ୟ ଆସନ୍ତାକାଲି ଆରମ୍ଭ ହେବାକୁ ଥିବା ବିଧାନସଭାର ଶୀତକାଳୀନ ଅଧିବେଶନ ସୁରୁଖୁରୁରେ ଚାଲିବ ବୋଲି ଆଶା କରାଯାଉଛି। ଆଲୋଚନାକୁ ଏଇଠି ରଖିବା,